ଜନେ ଆହା ଶୁଣ ହୋ ସୁଜନେ।
ଓହୋ।
ଏଇ ଧରିଥବ ଭଲ ଭାବରେ ନନା।
ପଡ଼ିବ ଜମା, ରୁହ।
କାହିଁ ତା ସାଇକେଲଟା ଆଣିକିରି ଆଇଲ କହିଲ?
କାହା ସାଇକେଲ ଇଏ?
ଆଉ?
ଇଏ ମୋରି ଯୌତୁକ ସାଇକେଲ, ମୁଁ ସାନ ଟୋକାକୁ ଦେଇଥିଲି ନା ଆଉ।
ଆଚ୍ଛା।
ହଁ।
ସେ ଆଚ୍ଛା, ସାଇକେଲ ଯା ଥୋଇଆ କୋଉଠି, ଗାଁ ମୁଣ୍ଡରେ?
ଓହୋ। ନନା।
ହଁ।
ଗରୁଡ଼ ଗାଁ ଦେଖିକି ନନା, ହଲୁଛ କଣ?
ହଁ, ଆଉ ମୁଁ ବସି ପାରୁନି।
ସିଧା ରୁହ। ନନା।
ସାଇକେଲ ଯା କୋଉଠି ଥୋଇବ ତାକୁ?
ଗରୁଡ଼ ଗାଁ।
ହଁ।
ବୁଝିଲ?
ହଁ।
ଏ ହୋ, ହଟା ବସିଛ ଏତେ ସମୟ ତମେ।
ହଁ, ଏଇଠି ରଖ।
ଚଲେଇବା ନା ଧରୁନା।
ରଖ ରଖ ରଖ, ପଡ଼ିଲି ପଡ଼ିଲି ପଡ଼ିଲି।
ଏ ନନା।
ହଁ, ଧୀରେ ଧୀରେ।
ରୁହ। କିଛି ହବନି, ରୁହ।
ହଁ, ଧୀରେ ଧୀରେ। ହେଇ ହେଇ ହେ ହେ।
ହା। ବୁଝିଲ ନନା?
ହଁ।
ଗରୁଡ଼ ଗାଁ ହେଇଗଲା।
ହଁ।
ହେ, ରୁହ, ଏମିତି ହଲଉଛ କଣ?
ସାବଧାନ ହେଇ ରହ, ପଡ଼ିଆ।
ହେ ନନା, ଇରେ, ନନା।
ହେଇ ଦେଖିଲେ ଦେଖିଲେ, ହେଇ ଦେଖିଲେ ଦେଖିଲେ ଦେଖିଲେ, ମୁଁ ନାହିଁ କରୁଛି, ନାହିଁ କରୁଛି।
ଦେଖିଲେ। ହେ।
ଚଲା ହେଇତି ହେଇତି ହେଇତି, ଗୋଡ଼ କ'ଣ ହେଲା, ମୋଡ଼ି ହେଇଗଲା।
ଗୋଟା ଲୋକ ତମେ ଛତା ଧରୁନା।
ସେ ଦେଖିଲୁ କ'ଣ କରୁଛି କରିବ।
କାଢ କାଢ କାଢ।
ହଁ।
ହଁ, ଗୋଟା ସାଇକେଲଟାକୁ ମୋର, ତମେ ଦେଖିଲ କେଡ଼େ ପୁରୁଣା ସାଇକେଲଟା ମୋର, ତମେ ତାକୁ ପକେଇକି ଗୋଟେ ଧନ୍ଦା ଲଗେଇଛ।
ହେ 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 ହେ।
ହଁ ହଁ।
ମୁଁ ନାହିଁ କରୁଛି, ଦେଖିଲେ ଫୋପାଡ଼ି ଦେଲ ମୋ ଗୋଡ଼ ହେଇତି ପିନ୍ଧିଲେ।
କାଇଁ ଦେଖିଲ ମୋ ସାଇକେଲର କୋଉଠି କଣ ହେଇନି ତ?
ହେ।
ଆଁ, ନାଇଁ ନନା।
ହେ ନନା, ଯାହା କୁହ।
ଓ। ହଁ।
ହେ, ଯୌତୁକ ସାଇକେଲ ଖଣ୍ଡେ ଆଜି ଯାକେ ଚାଲିଛି।
ହେ ନନା।
ଦେଖଣାରେ ଯାଇନଥିଲି କି ସେଇ ସାଇକେଲ ଦିଏ ବିଟୁନୁ ବୋଉ ଯାହା ହଉ ଦେଇଛି, ଆଜି ଯାକେ ସଂସ୍ଥା ଚାଲିଛି।
ହଁ, ଦେଇଛି ବୁଢୀ ଆଉ। ଏ ନନା, ଭାରି ଗରମ ହଉଛି, ତମେ କାହିଁ ବ୍ୟସ୍ତ ହଉଛ?
ଆଚ୍ଛା, କ'ଣ କରିବା ବର୍ତ୍ତମାନ? ସାଇକେଲ ଏ ଛୁଆ କିଏ ନେଇଯିବେ।
ମୁଁ ସାଇକେଲକୁ ଏଇଠି ଥୋଇଦେଲି, ଷ୍ଟାଣ୍ଡ ମାରିଦେଲି, ଚାବିଟେ ପକେଇଦେବି।
ଚାବି ଚାବି। ହଁ।
ହଁ, ନିଅ।
ହଁ, ଇଏ ଛୁଆ କିଏ ନେଇଯିବେ।
ଅଣ୍ଟାର ଖୋସ।
ଛୁଆ କିଏ ନେଇଯିବେ କଣ? ନା ନା ନା, ତମେ ଧଇଲ, ଛତା ଧଇଲ।
ଭାରି ଗରମ। କଣ?
ତମେ କ'ଣ ଭାବୁଛ କି?
ହଁ,
ସେ
ସେଇଠି ଡେରିବ।
ହଁ, ଏଇଠି ଥାଉ ଥାଉ, ଖୋସିଲି ଚାବି।
ହଉ, ନିଅ। ହଁ, ଇଏ ସାଇକେଲ କଣ ଚୋର ନେବେ?
ହଁ। ନା।
ଥରେ ନେଇଥିଲା, ଖୋଜି ଖୋଜି ଆଣିକି ଦେଲା।
ଛାଁ ଦେଇ ଦେଇଗଲା।
କାହିଁ କହିଲ?
କାଇଁ?
ଏ ସାଇକେଲ ଜଣେ ନେଲା।
ହଁ।
ସାଇକେଲ କଣ ବୁହାଇବ ଚୋରକୁ?
ହଁ।
ଚୋର ନେଲା ଦିନଠୁ ନଦୀକି ବୁଲୁଛି ସାଇକେଲକୁ।
କାଇଁ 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 କାଇଁ?
କାମ ଦଉନି, ମୋ ବିନା ତାକୁ କେହି ଚଲେଇବେନି ଟି।
ବଳାରେ ଗରମ।
ହେ, ନିଆଁ ଲଗା ତାତି ନନା, ଆକାଶରୁ ଅଗ୍ନି ବର୍ଷା ହଉଛି।
ହଁ, ବଳାରେ ଗରମ। ଟିକେ ପାଣି ଛାଟି ହେଇ ପଡ଼ିଆ, ଧୋଇ ଯାଇ ପଡ଼ିଆ।
ଯେ ନନା, ଏଇ ଏବେଠୁ ଯଦି ଏଇଆ ହେଲାଣି, ଆଗକୁ କଣ ହବ ମୁଁ ସେୟା।
ହଁ। ହଁ। ଇରେ ତୁଠ କାଇଁ ନନା?
ଆଁ, ହେ ନନା, ଏଇ ଏଇଠି ଏଇଠି ଓ ପର ଗାଁ ତୁଠ ଦେଖିକି କୁହ କୁହ।
ଓ, ଇଠି ଗୋଟା ତୁଠ। ହଁ, ର ର। ସେ ହଁ। ଧନ ଜନ ମରଣ, ଧନ ଜନ ମରଣ, ଧନ ଜନ ମରଣ।
ହଁ, ଆଚ୍ଛା,
ସେପଟକୁ ଚାଲ।
ଏଇପଟୁ। ହଉ, ଚାଲ ଚାଲ।
ହଁ, ସେପଟକୁ ଚାଲ। ହଁ
ଓହୋ, ଟିକେ ଭଲରେ ଧୋଇ ଧାଇ ହେଇଯିବାରେ ନନା।
ହଁ ହଁ, ଛତା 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 ଛତା।
ନନା, ହା,
ହଁ ହଁ, ବଳାରେ ଡର ମାଡ଼େ।
ଦେଖିକି ଚାଲେ ନନା।
ହଁ, ଛାଟି ଛାଟି ହେଇ ପଡ଼ବା ନନା।
ଓ
ଓହୋ, ଯାଉ, ଭଲ ପୋଖରୀଟା ଗାଁରେ ଅଛି ଆଉ।
ଓ ହଁ
ଆଚ୍ଛା, କ'ଣ କରିବା, ଏଇ ଗାଁରେ ପଶିବା ତ?
ହଁ, ଏଇଟା ଗରୁଡ଼ ଗାଁ ନନା, ଗରୁଡ଼ ଗାଁ।
ଏ ହଁ ହଁ, କ'ଣ କେଜାଣି ଦେଖିବା, ଯାହା ହବ ହବ।
ଯିବା, ପୁରା ଗାଁଟା ବୁଲିବା, ହଁ, କିଛି ଲୋକଙ୍କ ସାଙ୍ଗରେ ମିଶିବା, ଦେଖିବା ଏ ଗାଁରେ ସବୁ କଣ କଣ ଅଛି।
ହଁ, ହୁଁ ହୁଁ ହୁଁ।
ଜାଣିଲ ନନା? ଚାଲ ଚାଲ ଚାଲ।
ନନା, ଆଜି ଟିକେ ଭଲ ଘର ଦେଖି ଖାନା ପିନା କରିବା।
ଓ ଆଜି ହଁ ଆଇଲା ବେଳଠୁ ଭାରି ଖାଇବାକୁ ମନ ତମର ନନା ଆଜି।
ହଁ, ଆଜି ଭୋଜନ ଯୋଗ ଅଛି, ଭୋଜନ ଯୋଗ ଅଛି ପରା ଆଜି।
ଚାଲ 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 ଚାଲ।
ଆହା, ମଣ୍ଡା ପିଠା, ପୋଡ଼ ପିଠା, ପୁଣି ଘି ପିଠା।
ସବୁ ପିଠା ଖାଇବୁ ରେ, ଆଗେ ଛତା ଉଠା।
ଆହା, ଗାଁ ନା ଗରୁଡ଼ଟି, ଜିଲ୍ଲାଟି କଟକ,
ଖରା ବଢିଲାଣି, ଲୋକେ କିଳିବେ ଫାଟକ ନନା, କିଳିବେ ଫାଟକ ନନା।
ନା କିଳିଭେ ଫାଟକ। ଚାଲ।
ଝଟ ଚାଲ, ଗରୁଡ଼ ଗାଁ ଭିତରଟା ଟିକେ ବୁଲିବା, ଦେଖିବା ନା କଣ କହୁଛ?
ହଁ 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 ହଁ,
ଚାଲ ଚାଲ ଚାଲ। ଆରେ ହେଇ ନନା, ହେଇ ଭାଇମାନେ ଠିଆ ହେଇଛନ୍ତି, ଟିକେ ମନ ଖୋଲି ଦିପଦ କଥା ହବା।
ହେଇତି ଭାଇମାନେ ଠିଆ ହେଇଛନ୍ତି। ଆଜ୍ଞା, ଓଳିଖି
ଆଜ୍ଞା ଆଜ୍ଞା, ଏଇଠି ଓଳିଖି ଆଜ୍ଞା, ଓଳିଖି। ଆହା, ଭାଇମାନଙ୍କର କେଡ଼େ ସ୍ନେହ ଶ୍ରଦ୍ଧା ଦେଖ।
ଯା ହଉ। ହଁ, କେଡ଼େ ସ୍ନେହ ଶ୍ରଦ୍ଧା।
ଆହା, ଆସୁ ଆସୁ ଫୁଲମାଳ ମିଳିଲା।
ହଁ, ଓ କେତେ ଆଦର।
ଆଚ୍ଛା ଭାଇ, ଦିପଦ କଥା ହବା ଆପଣମାନଙ୍କ ସାଙ୍ଗରେ।
ଆଜ୍ଞା।
ଆପଣଙ୍କ ନାଁ କଣ?
ମୋ ନାଁ ସୁବୋଧ କୁମାର ସାମଲ। ଏଇ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ।
ଆଚ୍ଛା, ହେ ନନା, ସରପଞ୍ଚ ବାବୁ ଆମର ଏଇ ଗାଁର।
ଓ
ବୟସ କେତେ?
47 ବର୍ଷ।
ଆଉ ସରପଞ୍ଚ ହିସାବରେ ଏ ଗାଁ ପାଇଁ କ'ଣ ସେମିତି କ'ଣ ସାହାଯ୍ୟ କର?
ଏ ଗାଁର ଯାହା ସାଧାରଣ ସୁବିଧା ଲୋକମାନଙ୍କର ଅଛି, ସବୁ କାର୍ଯ୍ୟରେ ଆମେ ସହଯୋଗ କରୁ। ଭଲ ଯେକୌଣସି କାର୍ଯ୍ୟକ୍ରମ ସମସ୍ତଙ୍କର ହୁଏ, ସବୁଠି ଆମେ ଉପସ୍ଥିତ ରହି ସମସ୍ତଙ୍କ ଭାଇଚାରା ମତମାତ୍ରେ ସବୁ କାର୍ଯ୍ୟକ୍ରମ ଏ ଗାଁରେ କରାଯାଏ।
ଆଜ୍ଞା, ଆଗରୁ ଯେତେବେଳେ ସାଦା ମଣିଷ ହେଇ ବଞ୍ଚିଥିଲେ, ଭଲରେ ଥିଲେ ନା ଏବେ ସରପଞ୍ଚ ହେଇକି ଟିକେ ଭଲ ଲାଗୁଛି?
ହୁଁ,
ଆଗରୁ ବହୁତ ଭଲରେ ଥିଲୁ, ଏଇନା ବ୍ୟସ୍ତ ବହୁଳ ଜୀବନ ହେଇଗଲାଣି।
ଜୀବନ
ସରପଞ୍ଚ ହେଇ ଭାରି ବ୍ୟସ୍ତବହୁଳ।
ଆଜ୍ଞା ଆଜ୍ଞା।
ସ୍ତ୍ରୀ ବି ଆପଣଙ୍କୁ କଣ ନା କଣ ଡାକନ୍ତି? ନାଁ ଧରି ଡାକନ୍ତି ନା ସରପଞ୍ଚ ବାବୁ ଡାକନ୍ତି?
ନା ହେ ଡାକନ୍ତି ହେଇ।
ନାଇଁ ନାଇଁ।
କଣ ଡାକନ୍ତି ସ୍ତ୍ରୀ ଆପଣଙ୍କୁ? କୋଉ ନାଁରେ ଡାକନ୍ତି? ମନେ କରାଯାଉ ଆପଣ ଦାଣ୍ଡରେ ଅଛନ୍ତି, ନୂଆ ବୋଉ ଆମର ଘର ଭିତରେ, ଆପଣଙ୍କୁ ଡାକିବେ, କ'ଣ ଡାକିବେ?
ଆଜ୍ଞା। ଆଜିକାଲି ଆଜ୍ଞା ଆଉ ନାଁ ଧରି ଡାକୁନାହାନ୍ତି, ସାଙ୍ଗେ ସାଙ୍ଗେ ଦୁଆରେ ଥିଲେ ବି ଘର ଭିତରେ ଫୋନଟା କରିଦେଉଛନ୍ତି।
ଚାଲାଖ ଲୋକ। ଆପଣ ଏକାଥରେ ଜାଣିଦେବେ।
ଆଜ୍ଞା।
ଆପଣ ଖାଉଥିବେ ଧରାଯାଉ ଘର ଭିତରେ, ନୂଆ ବୋଉ ରୋଷେଇ ଘରେ, କ'ଣ ସେଇଠୁ ଫୋନ କରି ପଚାରିବେ, ହାଲୋ ଡାଲି ଦେବି, ହାଲୋ ଆଉ ଭଜା ଲାଗିବ?
ଆଜ୍ଞା। ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ଆଉ କେମିତି କହୁଛନ୍ତି ସବୁବେଳେ ଫୋନ?
କ'ଣ ନବ?
ନୂଆ ଆଉ କ'ଣ ଡାକନ୍ତି? ଆପଣଙ୍କୁ ଡାକିଲେ କ'ଣ ଡାକ?
ଡାକନ୍ତି, ଶୁଣ, କ'ଣ ନବ?
ଖାଲି ଶୁଣ।
ଆଜ୍ଞା।
ହଇ ହୋ ଶୁଣ, ହଇ ଆଉ ହଇ ହୋ।
ହଁ, ହଇ ହୋ ଶୁଣ।
ହଁ ହଁ, ହଁ, ଶିବା ବାରିକ,
ନନା, ଆମ ଗାଁ ଯୋଉ ଶିବା ଭାଇ, ଶିବା ବାରିକ, ତା ସ୍ତ୍ରୀ ନାଁ ହେଲା ମୂଳି ନୁଆଉ, ବଡ଼ ପୁଅ ନାଁ ହେଲା ବାବୁ।
ମୂଳି ବାବୁ।
ମୁଁ ଯେତେବେଳେ ଦେଖିବି ସେ ମୁଲୁଆକୁ ଡାକିବାର ଥବ, ମୁଲୁଆଉ ନାଁ ନବନି, ଡାକିବ ବାବୁ, ବାବୁ କିରେ।
ହଁ, ଆଉ ବାବୁ ବାପା। ଆଉ ଭାଇ ହଉ, କଥା ହେବା ଘର କଥା। ଆଉ କ'ଣ ଏମିତି ସରପଞ୍ଚ ହେଇ କେତେ ସମୟ ଗାଁ ପାଇଁ ଦଉଛନ୍ତି, ଲୋକମାନଙ୍କ ପାଇଁ ଦଉଛନ୍ତି, ଆଉ ଘର ପାଇଁ କ'ଣ କେମିତି ସମୟ ଦିଅନ୍ତି?
ଘର ପାଇଁ ସମୟ ବି ଦିଏ, ଲୋକମାନଙ୍କ ପାଇଁ ବି।
ହଁ, ଘରେ କିଏ କିଏ ରହୁଛନ୍ତି ଆଉ?
ମୋର ସ୍ତ୍ରୀ ଅଛି, ମୋର ମା ଅଛନ୍ତି 90 ବର୍ଷର, ମୋର ଗୋଟିଏ ପୁଅ ଗୋଟିଏ ଝିଅ।
ଆଚ୍ଛା,
ଆଚ୍ଛା, ନୂଆ ବୋଉଙ୍କ ନାଁ କ'ଣ କହିଲେନି?
ରୀତାଞ୍ଜଳି ସାମଲ, ସିଏ ମଧ୍ୟ ପୂର୍ବତନ।
ଶ୍ୱଶୁର ଘର ଗାଁ କୋଉଠି?
ଗୋବିନ୍ଦପୁର।
ଶ୍ୱଶୁର ଘର ଭଲ ଭଲ ନା ଖରାପ ନା ମିଛରେ ଏମିତି କହୁଛ?
ହଁ, ଭଲ ଆଜ୍ଞା, ଭଲ।
ଶ୍ୱଶୁର ଘରକୁ କୋଉ ଜୋଇଁ ଖରାପ କହିବ ହୋ ନନା?
ଗୋବିନ୍ଦପୁର ମିଠା ଦୋକାନ,
ହଁ ହଁ
କେହି ଜୋଇଁ ଖରାପ କହିବେନି ଶ୍ୱଶୁର
ହଁ
ପ୍ରସିଦ୍ଧ ମିଠା ଦୋକାନ
ଘରକୁ।
ହଁ ହଁ, ଏ ଦିନେ ଯାଇଥିବ ଶ୍ୱଶୁର ଘରକୁ, ଦିନେ ଭଲ ଖାନା ପିନା ମାନ ଥାନ, ଆଉ ଦିନେ ଚଳନ୍ତି।
ଆଉ ହଁ ହଁ ହଁ,
3 ଦିନ ବେଳକୁ ଗଲ ଦେଖିବା, ଶାଶୁ କହିବ ଆଉ ଘରକୁ କୋଉଦିନ ଯିବ?
ଦେବେନି ଆଉ ଜୋଇଁକି ପଚାରିବ।
ହଁ ବା,
ଛାଡ଼ ଛାଡ଼ ଛାଡ଼। ହଉ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ହଉ।
ଆଜ୍ଞା।
ଆଜ୍ଞା, ନାଁ କ'ଣ?
ମଧୁସୂଦନ ବେହେରା।
ବୟସ କେତେ ହେଲାଣି?
68 ହେଲାଣି।
68
68। 68 ନନା କେତେ କେତେ?
68 7 8 68,
7 8 68।
ର ର ର ର ର, 6 8 68।
ହଁ, ଏତେବେଳେ ନୁହଁ, ଜ୍ଞାନ ଭଲ ଅଙ୍କରେ।
ହଁ ହଁ ହଁ, ଆଉ କହି ହଉଛି ହଠାତ୍।
78 କେତେ କେତେ?
75 5 7, 7 5 75, 7 8 78, 78 6 ହେଲା 63।
78 ମୁଁ ପଚାରୁଛି। 78ରୁ 6 ଗଲା କେତେ ରହିଲା? ବଢିଆ, ଆଉ ତମକୁ ଅଙ୍କ ପଚାରିବିନି। ଆଜ୍ଞା, ଘରେ କିଏ କିଏ ଅଛନ୍ତି?
78
ଘରେ ମା ବୁଢ଼ୀ ଅଛନ୍ତି, ଆଉ ଆମେ ପାଞ୍ଚ ଭାଇ ବି ଅଛୁ, ସାନ ବୋଉମାନେ ଅଛନ୍ତି।
ସବୁ ଭାଇ ଏବେ ଏକାଠି?
ଆଜ୍ଞା।
ବୁଢ଼ୀଙ୍କି ବୟସ କେତେ ହେଲା କି?
ବୁଢ଼ୀକି 85 ବର୍ଷ ହେଲା।
ଏ ବୟସରେ ବୁଢ଼ୀ ଟିକେ ଗେରେ ଗେରେ ହଉଥିବ, ରାଗୁଥିବ।
ନାଇଁ, ସେମିତି ଟିକେ ଗାଲୁଆ ଟିକେ ହୁଅନ୍ତି।
73 ପରା, 78ରୁ 6 ହେଲା 73।
ଓ, ସେତେବେଳୁ ହିସାବ କରୁଥିଲେ, ଏଇନା ମନେ ପଇଲା।
ଆଉ କ'ଣ ଭାବୁଛ କି? ଆମେ ଖାଲି ଭୁଲ କହିଦଉଛୁ।
78ରୁ 6 ଗଲା, 78ରୁ 6 ଗଲା କେତେ ରହିଲା?
73।
ଅଧଘଣ୍ଟା ପରେ କହୁଛ,
ଆଉ କ'ଣ ହେଲାନି? 78, 77, 76, 75, 74, 73। ଆଉ ଭାରି ଅଙ୍କ ପଢଉଛ, ପଚାରିଲ କଥା ଲଗ କ'ଣ? ହଁ ହଁ,
ବୁଝିଲ? ଏଇ ଭାଇମାନେ ଉତ୍ତର ଦେବେ। 78ରୁ 6 ଗଲା କୁଆଡ଼େ 73 ରହିଲା, କହିଲେ ଟିକେ।
ର ର, ମୁଁ
72।
ହଁ, ପୁଣି କ'ଣ ହିସାବ କରୁଛ? ଭଦ୍ରଲୋକଙ୍କ ଆଗରେ କଥାବାର୍ତ୍ତା ହବ ନା ତମେ ହିସାବ କରିବ?
72।
72ରୁ 73 ଆଉ ଡାକେ ବାଟ ସେ 72 କହିଥିଲି।
ଡାକେ ବାଟ ଅଙ୍କରେ, ଅଙ୍କରେ ଡାକେ ବାଟ ପୋଲ ହେଇଥିବ ନା 72ରୁ 73 ଘରକୁ ଯିବାକୁ।
ଆଉ ଆଜ୍ଞା, ଆଉ ଘରେ ସବୁ କିଏ କିଏ ରହନ୍ତି?
ଘରେ ବର୍ତ୍ତମାନ ମୁଁ ଅଛି, ମୋ ସ୍ତ୍ରୀ ଅଛି, ମା ବୁଢ଼ୀ ଅଛନ୍ତି, ଆଉ ମଝିଆ ଭାଇ ଗୋଟେ ଅଛି, ବା ବୋହୂ ଅଛି, ପିଲାମାନେ ଅଛନ୍ତି।
ହଁ ହଁ ହଁ,
ଆଚ୍ଛା, ବୃତ୍ତି କ'ଣ? କେମିତି ପେଟ ପୋଷନ୍ତି?
ଆଜ୍ଞା, ମୁଁ ସରକାରୀ ଚାକିରି ଖଣ୍ଡେ କରିଥିଲି, ଛୋଟ ଚାକିରି ଖଣ୍ଡେ।
କୋଉ ଡିପାର୍ଟମେଣ୍ଟରେ?
ଇରିଗେସନ୍ ଡିପାର୍ଟମେଣ୍ଟରେ।
ଗାଁରେ ରହିକି ଯିବା ଆସିବା କରୁଥିଲେ?
ଆଜ୍ଞା।
ମାସିକ ଭଲ ଦରମା ଗଣ୍ଡାକ ପାଉଥିଲେ, ଖାଇ ପିଇ ବଞ୍ଚୁଥିଲେ।
ହଁ, ଯାହା ଯେମିତି ସରକାରଙ୍କର ଯେତେବେଳେ ଯାହା।
ଏଇନା ପେନସନ ଭୋଗୁଛନ୍ତି,
ଆଜ୍ଞା।
ଆଚ୍ଛା ଆଚ୍ଛା,
ସେଇଥିରେ ପିଲା ପରିବାର ଚଳୁଛନ୍ତି।
ଚଳୁଛୁ।
ଆଉ ଟଙ୍କା ରଖିଛନ୍ତି କେତେ?
ଆଜ୍ଞା, ଟଙ୍କା କ'ଣ, ପୁଅ ଝିଅ ବିବାହ ସରିଯାଇଛି, ଆଉ ରହିଲା କ'ଣ?
ଆଉ ଜମା ନାହିଁ।
ଆଉ କ'ଣ ଆସିଲା ପିଲାଙ୍କ ପଇସାରେ।
ଆଉ ଏମିତି ଯାହା 10 20 ଥବ ଯଦି ନା ମାଗିଆନି।
ଆଜ୍ଞା।
ନାଇଁ। ଆଚ୍ଛା ହଉ ଆଜ୍ଞା, ଗାଁର ଭଲ ମନ୍ଦ ଝଗଡ଼ା ଝାଣ୍ଟି ଝାମେଲା ଝାଣ୍ଟି ଥାନାକୁ ଯାଇ ନା ନିଜେ ସମାଧାନ କର?
ନାଇଁ ନାଇଁ, କୌଣସି ଗାଁର ଝଗଡ଼ା ଝାଣ୍ଟି କିଛି ଥାନାକୁ ଆମେ ପଠାଉନା।
ପଠାଉନା।
ଆମ ପୂର୍ବରୁ ଯେଉଁମାନେ ମୁରବୀ ଥିଲେ, ସେ ଗାଁରେ ବସି ସମାଧାନ କରନ୍ତି।
ହଁ, ଆଉ ଆଜିକାଲିକା ପିଲା ଗାଁର ଯୁବକମାନେ ଆଗ କାଳେ କେମିତି ଥିଲେ, ଆଜି କେମିତି ଅଛନ୍ତି?
ନାଇଁ, ଅବଶ୍ୟ ପିଲାମାନେ ମାନନ୍ତିନି।
କଥା ମାନୁଛନ୍ତି ସବୁ ଗୁରୁଜନ ମାନଙ୍କର।
ଆଜ୍ଞା ଆଜ୍ଞା।
ଆଉ ଗାଁର ଚାଷବାସ ଖବର କ'ଣ?
ଚାଷବାସ କେବଳ ଗୋଟିଏ ଫସଲ ଆଜ୍ଞା, ଧାନ ଫସଲ ଆଉ।
ଆଚ୍ଛା, ଆଉ ସେ ଭାଇଙ୍କି ଟିକେ ଦିଅନ୍ତୁ, କଥା ହବା।
ସେ ଭାଇକି ଟିକେ ଦବ।
ଆପଣଙ୍କ ନାଁ କ'ଣ?
ମୋ ନାମ ଦୋଳଗୋବିନ୍ଦ ଦାସ।
ଠାକୁର ପୂଜା ସରିଯାଇଛି ସକାଳୁ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି ଆଜ୍ଞା?
ଘରେ ଆମେ ତିନି ଭାଇ ଅଛୁ, ତିନି ବୋହୂ ଅଛନ୍ତି, ପୁଅ ଯୋଡ଼ିଏ ପୁଅ, ତିନୋଟି ଝିଅ।
ଗୋଟାଏ ଚୁଲି ନା ତିନି ଥା ଚୁଲି?
ଗୋଟିଏ ଚୁଲି।
ଆହା, ଏ ଗାଁରେ ଗୋଟେ ବଡ଼ କଥା ଦେଖିଲୁ, ଏଠି 5 ଭାଇ ଏକାଠି, ଏଠି 3 ଭାଇ ଏକାଠି।
ଗୋଟିଏ ଚୁଲି। ହଁ ହଁ ହଁ
ଆଚ୍ଛା ନନା, ମୁଁ ଆରମ୍ଭରୁ ଦେଖୁ ଦେଖୁ କହିଲି ଠାକୁର ପୂଜା ସାରିଛନ୍ତି ନା ନାହିଁ, କ'ଣ ଦେଖିକି କହିଲି?
ହଁ, ଚନ୍ଦନ ଟିପା।
ଠିକ କଥା ଆଜ୍ଞା।
କ'ଣ ଭାବୁଛ କି?
ବୟସ କେତେ ହେଲାଣି?
69 ବର୍ଷ।
ହଁ
କ'ଣ କରନ୍ତି?
ମୁଁ ଥିଲି ଏଇ ବ୍ରାଞ୍ଚ ଅଫିସରେ ପୋଷ୍ଟ ମାଷ୍ଟର ଥିଲି, ରିଟାୟାର୍ଡ଼ ହେଲିଣି 14 ମସିହାରୁ ବ୍ରାଞ୍ଚରେ।
ଓ, ପୋଷ୍ଟ ମାଷ୍ଟର ବାବୁ ନନା, ଗାଁ ଲୋକଙ୍କର ଭଲ ମନ୍ଦ ଚିଠି ପତ୍ର ସବୁ ଚାଲୁଥିବ।
ହଁ,
ଆଉ ଗୋଟେ କଥା କହିବି, ଏଇଠି 8-10 ବର୍ଷ ହବ, ଆଉ ଡାକ ବିଭାଗରେ ଚିଠି ଫିଟି ଉପରେ ଲୋକ ବେଶୀ ଭରସା କରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ଡାକବାଜି ଯନ୍ତ୍ର ଆସିଗଲା।
ଆଜ୍ଞା।
ଏଇଠି ଚିପି ଦେଲେ ସୁଇଚ, ସିଟି କ୍ରିଙ୍ଗ କ୍ରିଙ୍ଗ ବାଜିଲା, ବେଳେ ବେଳେ ମନ ଦୁଃଖ ଆପଣଙ୍କର হয় ନା?
ସିଟି ବାଜିଲା, ସିଏ ଚାଲିଲା ବାଟ।
ନାଇଁ, ମନ ଦୁଃଖ କାହିଁ ହେବ? ଆଉ ବର୍ଡ଼ନ ଅଧିକା ହେଇଯାଇଛି ଏବେ। କାହିଁକିନା ସବୁ ରେଷ୍ଟି ଆକାରରେ ସବୁ ଚାଲୁଛି ବେଶୀ।
କ'ଣ ହେଇଛି?
ସ୍ପିଡ଼ ପୋଷ୍ଟ।
ବେଶୀ ଚାଲିଛି। ଆଚ୍ଛା,
ସେଗୁଡ଼ା ଆଗରୁ ନଥିଲା କି?
ଯେଗୁଡ଼ା ଏତେ ଇଏ ନଥିଲା।
ଏତେ ଚଳପ୍ରଚଳ ନଥିଲା ନନା।
ହଁ,
ଆଜିକାଲି ନନା ମୋବାଇଲରେ ତମର ମନେକର ଜାମା କିଣିବାର ଅଛି, ତମେ ମୋବାଇଲରେ କହିଦବ ଜାମା, 100 ହଳ ବାହାରି ପଡ଼ିବ।
ଅଛି।
ତମେ ପୁଣି ତା ଦେହରେ ଗୋଟେ ସୁଇଚ ଚିପି ଦବ, ଦେଇଦିଅ, ତା 2 ଦିନ 3 ଦିନ ପରେ ଘରେ ଆଣି ଦେଇଦେବେ।
ଜାମା ଆଣି ଦେଇଦିଅ। ଆଉ
କିନ୍ତୁ ଦେଲା ବେଳେ ତ ବେକରେ ଗାମୁଛା ପକେଇବ, ଆଉ ପଇସା ଦବୁ ନବୁ।
ପଇସା ଦେ, ଇଏ ସେଗୁଡ଼ା ବେକାରିଆ।
ହଁ, ହଉ ଆଜ୍ଞା, ଘରଣୀକି ବୟସ କେତେ ହେଲାଣି?
ହଁ, ଭାଇଙ୍କ ସାଙ୍ଗରେ କଥା ହବା।
ତାଙ୍କ 64 ବର୍ଷ।
ଆଚ୍ଛା, ଡିମାଣ୍ଡ କ'ଣ ଆଣିଥିଲେ କହିଲେ ଦେଖିଆ?
ଡିମାଣ୍ଡ ସେତେବେଳେ କିଛି ନଥିଲା, ଘଣ୍ଟାଟେ ମୁଦିଟେ ଏମିତି ଆଉ।
ଆଉ ସାଇକେଲ ରେଡୁଅ?
ସାଇକେଲ ରେଡ଼ିଓ କିଏ ଦେଲା ଦେଲା, ନହେଲେ ନାହିଁ ସେମିତି।
ଆଉ ପୋଷ୍ଟ ସାରଙ୍କର ଗାଲୁଟା କ'ଣ ଠିଆ ହେଇଛି?
ପାନ ଖିଆ ପାଟି ନନା, କେଇଟା ପାନ ଖାଇଛନ୍ତି ଆଜ୍ଞା?
ପାନ ସକାଳୁ 2ଟା ଖାଇଛି।
ଖାଆନ୍ତୁନି ଆଜ୍ଞା। ଜାଣିଛନ୍ତି ଗୋଟା କଥା?
ଆଜ୍ଞା।
ନନାର ମୋର ଏଇନା ଆଉଥିଲୁ, ଗୋଟା ଜାଗାରେ ବୋର୍ଡ ଲାଗି ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି, ସାରା ଦେଶରେ ଯେତେ ଲୋକ ମୁଖ କର୍କଟରେ ମରୁଛନ୍ତି, ପାଟିରେ ଘା ହେଇକି,
ଇଏ ପାନ ଆଉ ଗୁଟୁଖା,
ଆଜ୍ଞା।
ତା ଦେହରେ ଓଡ଼ିଶା ହଉଛି ସବା ଆଗରେ।
ହଁ,
ଓଡ଼ିଶାରେ କୁଆଡ଼େ ଦିନକୁ 79 ଲୋକ ମୁହଁ ଘାରେ ମରିଯାଉଛନ୍ତି।
ହଁ,
79 ଜଣଙ୍କ ଭିତରେ କାଲି ସକାଳେ ଆମ ଭାଗ୍ୟ କାଳେ ପଡ଼ିଯିବ।
ସେଇଆ
ଆମେ ଜଗି ରଖିକି ଚଳିବା ନା ଆଉ। ପାନ ବିଡ଼ି ସିଗାରେଟ ଛାଡ଼ନ୍ତୁ। ସେଠି ଆଉ ଜଣେ ବୟସ୍କ ଲୋକ ଅଛନ୍ତି ଆଜ୍ଞା, ନା କ'ଣ?
ହଉ ହଉ ହଉ।
ପରଶୁରାମ ବେହେରା।
ବୟସ କେତେ ହେଲାଣି?
78 ବର୍ଷ।
ଆଉ ଏ ଗାଁ ବିଷୟରେ ଟିକେ କହୁନାହାନ୍ତି।
ଆମର ଇଏ ହେଉଛି ଗୋଟେ ଡାଳିଯୋଡ଼ା କିଲ୍ଲା।
ଆଚ୍ଛା, ଡାଳିଯୋଡ଼ା କିଲ୍ଲା।
କିଲା କ'ଣ?
କିଲ୍ଲା ମାନେ ନନା ଦୁର୍ଗ,
ହଁ,
ମାନେ ଆମର
ମୂଲକ, ସେନା ଛାଉଣିରେ ଥବ
ମୂଲକ। ହଁ,
ଚୌଦ୍ୱାର ଦୁର୍ଗ ଆପଣ ଜାଣିଥିବେ, କପାଳେଶ୍ୱର ମନ୍ଦିର ପାଖରେ ତା
ଆଜ୍ଞା।
ହଁ,
ଭଗ୍ନାବଶେଷ ଅଛି, ତାକୁ ଲାଗିକିରି ଡାଳିଯୋଡ଼ା କିଲ୍ଲା,
ଆଜ୍ଞା।
ହଁ,
ଆଚ୍ଛା ଆଚ୍ଛା।
ବୁଝିଲେ। ଏହାର ଚତୁଃପାର୍ଶ୍ୱ ମୁଁ ଗୋଟେ ଦେଉଛି। ସାଧୁ ସୁନ୍ଦର ଦାସ, ସନ୍ଥ ସାଧୁ ସୁନ୍ଦର ଦାସ ଲେଖିଛନ୍ତି, କପିଳାସ ଠାରୁ ଡାଳିଯୋଡ଼ା ପୃଥ୍ୱୀ ଭଟ୍ଟି ସାଗର ଯାଏ, ଏହାର ଦକ୍ଷିଣେ ଅମରାବତୀ ଯେ ଏଠି ନାହିଁ କାଳ ଭୟ।
ହଁ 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 ହଁ।
ଆଚ୍ଛା,
ମାନେ କପିଳାସ ଠାରୁ ଆମର ସୀମା ଥିଲା, ସେତେବେଳେ ଥିଲା 20 କୋଶ।
ଆଚ୍ଛା ଆଜ୍ଞା।
ରଜା ଗୋଟିଏ ତିଆରି କଲେ ମନ୍ଦିର ଚନ୍ଦନପୁର ପାଖରେ,
ଆଚ୍ଛା,
କୋଉ ରଜା?
ଲୋକନାଥ ନରେନ୍ଦ୍ର ମହାପାତ୍ର।
ଆଚ୍ଛା,
ଆଚ୍ଛା ଆଚ୍ଛା
ସେ ବିବାହ ହେଇଥିଲେ ବାଲିଅନ୍ତା ରାଜମାଙ୍କୁ।
ହଁ,
ଆଚ୍ଛା ଆଚ୍ଛା
ତେଣୁ ସେଠି ଭଲ କାରିଗର ଥିଲେ, ସେଠି ଗୋଟେ ମନ୍ଦିର ତୋଳେଇଲେ।
ଆଚ୍ଛା,
ଆଚ୍ଛା।
ରାଜା ଯେତେବେଳେ ଯାଇ ଦେଖିଲେ ଯେ ମନ୍ଦିର ତ ହେଇଯାଇଛି, ଠାକୁର ତ ଅଛନ୍ତି, କିନ୍ତୁ ଗରୁଡ଼ ନାହିଁ।
ଆଚ୍ଛା।
ତେଣୁ ସିଏ ଆମ ଗାଁକୁ ଆସିଲେ, ଏଠି ଗୋଟେ ଚନ୍ଦନ ଗଛ କାଟି ନେଇ ସେଠି ଗରୁଡ଼ ମୂର୍ତ୍ତି ତିଆରି କଲେ।
ଆହା
ତେଣୁ ସେଇଦିନଠୁ ଏଇଟା ଅଛି ଗରୁଡ଼ ଗାଁ।
ଆହା, କେଡ଼େ ବଢିଆ ତଥ୍ୟ ଆଜ୍ଞା।
ଏଇ ହେଲା କଥା।
ବଢ଼ିଆ ବଢ଼ିଆ ବଢ଼ିଆ।
ଏମିତିଆ ଜ୍ଞାନୀ ଗୁଣୀ ଲୋକ ଆମକୁ ସବୁ ଗାଁରେ ମିଳନ୍ତେ କି?
ହଁ, ମିଳନ୍ତା କି?
ହଁ, ସେଇଥିପାଇଁ ଗାଁ ନାଁ ହେଲା ଗରୁଡ଼ ଗାଁ।
ହଁ, ଆଚ୍ଛା ନନା, ହଉ, ଆମେ ତ ଜାଣିଲୁ।
ଆଚ୍ଛା
ହଁ,
ଘର କଥା କୁହନ୍ତୁ, ଘରେ କିଏ କିଏ ଆପଣଙ୍କର ରହୁଛନ୍ତି?
ଘରେ ସ୍ୱାମୀ ସ୍ତ୍ରୀ, ତିନି ପୁଅ ତିନି ବୋହୂ, ଆଉ ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅ ବିବାହିତ।
ପରିବାର କେମିତି କ'ଣ ଠିକ୍ ଠାକ୍ ଚଳୁଛି?
ସବୁ ଠିକ୍ଠାକ୍ ଚାଲିଛି, ଏକାଠି ଆମେ ଅଛୁ।
ବୋହୂମାନେ ଆଇଲେ ଭଲ ପଇଲେ ନା ହଇରାଣ କରୁଛନ୍ତି?
ହଁ, ନାଇଁ ଭଲ, ନାଇଁ ଭଲ।
ଆଚ୍ଛା, ତିନି ବୋହୂଙ୍କ ଭିତରୁ ଟାଣ ବୋହୂଟା କିଏ, ଯିଏ ସବୁ ଯାକ କାମ ଏକା ସମ୍ଭାଳି ପାରିବ?
ସାନ ବୋହୂ, ମଝିଆ ବୋହୂ, ମଝିଆଣୀ ବୋହୂ ସବୁ ଚଲାଉଛନ୍ତି, 2 ଜଣ ଯାକ ମିଶିକିରି କରୁଛନ୍ତି।
ହଉ ଆଜ୍ଞା, ଇଏ ଗୁଆକୁ ସାଇତି ରଖନ୍ତୁ, ଇଏ ଗୁଆକୁ ଆପଣ ସାଇତି ରଖନ୍ତୁ, ଇଏ ଗୁଆକୁ ସାଇତି ରଖନ୍ତୁ ଆପଣ।
ପଛରେ ଜଣେ ଭାଇ ରହିଗଲେ, ହାତ ଇଆଡ଼କୁ ବଢ଼ାଅ।
ହଁ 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 ହଁ
ଆଜ୍ଞା, ଚାରି ଭାଇ ଆପଣଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା
ହଁ
ହଁ ହଁ,
ନନା। ଆଜ୍ଞା, ଆପଣମାନେ ବି ବୁଝିଲେ ନା ନାହିଁ? ଗାଁ ନା ଗରୁଡ଼ ଗାଁ ଏଇଥିପାଇଁ, ଦିନେ ଏଇ ଗାଁ ଜଙ୍ଗଲରୁ ଗରୁଡ଼ ପାଇଁ ଯାଇଥିଲା ଚନ୍ଦନ କାଠ ରଜାଙ୍କ ଦ୍ୱାରା, ନୁହଁ?
ବାସ୍। ହଁ
ହଉ, ବିଦାୟ ନେଲୁ ଆଜ୍ଞା,
ହଁ
ଆଜ୍ଞା ନମସ୍କାର।
ଆମେ ଟିକେ ଗାଁ ବୁଲିବୁ ଦି ନନା।
ହଁ।
ନନା ଝଟ ଆସ, ଝଟ ଆସ, ଝଟ ଆସ, ଝଟ ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ
ଆହା,
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ହରେ। ଆହା ଆହା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ରାମ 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 ହରେ ହରେ।
ରହିଯା ନନା।
ହଁ।
ଏ ପୁଅ ଭଲ ଭଜନ ଗାଉଛି, ସଂକୀର୍ତ୍ତନ ଭଲ କରୁଛି।
ବାସ୍।
ବାପାର ନାଁ କଣ?
ଶରତ ଚନ୍ଦ୍ର ମଲ୍ଲିକ।
ବୟସ କେତେ ହେଲାଣି?
ବୟସ 32।
ଆଚ୍ଛା, ଏତେ କମ ବୟସରେ ସଂକୀର୍ତ୍ତନ କରିବାକୁ କାହିଁକି ମନ ହେଲା?
ମୁଁ ଛୋଟବେଳେ ଗୀତ ଫୀତ ଗାଏ ଆଉ।
ଗୀତ ଗାଅ?
ଆଜ୍ଞା।
ଆଚ୍ଛା, ଗୋଟେ ବଢିଆ ଗୀତ ଗାଇକି ଶୁଣେଇଲ।
ଦୀନ ବନ୍ଧୁ ହେ, ଦିନ ଜନ ଗଲେ ଭାସି, ଜନ ଗଲେ ଭାସି, ଦୀନ ବନ୍ଧୁ।
ଦିନା କିଟି ଧା, ଦିନା କିଟି। ଧିଂ ତା ଧିନା ତା ଧିନା ଧିଂ ତା ଧିନା।
ଜନ ଗଲେ ଭାସି, ଦିନ ଜନ ଗଲେ ଭାସି। ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନ ହେଲେ, ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନ ହେଲେ, ମୋ ବନ୍ଧୁ ହୋଇବ କିଏ? ଦିନ ଜନ ଗଲେ ଭାସି, ଦିନ ଜନ ଗଲେ ଭାସି, ଦୀନ ବନ୍ଧୁ ଦିନ ଜନ ଗଲେ ଭାସି,
ଏକ ଦୁଇ ତିନି ଚାରି ରହିଯା।
ଭାସି।
ବଢିଆ ଗାଇଲା। ଘରେ କିଏ କିଏ ଅଛନ୍ତି ପୁଅ?
ବୋଉ, ମୁଁ, ମୋ ଭଉଣୀ।
ବାପା?
ବାପା ନାହାନ୍ତି, ଛୋଟ ମରିଯାଇଛନ୍ତି।
ପିଲାଦିନୁ?
ଆଜ୍ଞା।
ବୋଉଙ୍କୁ ବୟସ କେତେ ହେଲାଣି?
ବୋଉକୁ 53 ବର୍ଷ।
ଏବେ ବୃତ୍ତି କଣ, କେମିତି ଚଳୁଛ?
ମୁଁ ଅର୍ଗାନ ବଜାଏ।
ପୁଅ ସେ ଯନ୍ତ୍ର ବି ବଜେଇବା ଜାଣିଛି।
ହାରମୋନିଆ ଯନ୍ତ୍ର?
ହଁ, ସେ ଯୋଉ ଯନ୍ତ୍ର।
ବଢିଆ।
ଆଚ୍ଛା ପୁଅ, ସେଇ ଯନ୍ତ୍ର ବଜେଇକି ପେଟ ପୋଷି ହଉଛି ଭଲରେ?
ହଁ, ସେମିତି ଚଳି ଚଳି।
କୁଆଡେ କୁଆଡେ ଯାଅ ସେ ଯନ୍ତ୍ରକୁ ନେଇ?
ମ୍ୟୁଜିକ ପାର୍ଟିରେ ଯାଏ, ଭଜନ ଫଜନ।
ଆହା, ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛୁ, ମା ସରସ୍ୱତୀ, ବାପ ଛେଉଣ୍ଡ ପୁଅ ଯିଏ ମା ଆଉ ଭଉଣୀର ବୋଝକୁ ବୁହାଇଛି, ତା ହାତକୁ ଏମିତି ଶକ୍ତ କର, ଜୀବନ ଯାକ ତା ପାଖକୁ ଲକ୍ଷ୍ମୀ ଆସ।
ପଇସା ପତ୍ର ଆଚ୍ଛା, ହେଇବା ବାହା ସାହା?
ବାହା ହେଇନି।
ହଉ, ଝଟ ବାହାଘର ହେଇଯାଉ, ସଂସାର କର, ବୋଉକୁ ଖୁସି ରଖ।
ଆଚ୍ଛା।
ମା ଠାକୁରାଣୀ କୋଉ ବୟସରେ ହରେଇଛି ସ୍ୱାମୀ କି, ଏବେ ପୁଅ ତା ବଳ, ମାକୁ ମଲା ଯାଏଁ ପର କରିବ ନାହିଁ।
ନାଇଁ।
ହଉ, ଜଣେ ନା ନା, ଏଠି ମୁରବୀ ଭାଇ ଅଛନ୍ତି, କଥା।
ଇଏ ଭାଇ ମୁରବୀ ଭାଇ ସାଙ୍ଗେ କଥା।
ଭାଇ, ଆମର ନାଁ କଣ?
ବଟ ଜେନା।
ବଟ ଜେନା। ବୟସ କେତେ ହେଲା?
68।
ଇଏ ନିଶ କାଟିଥିବା ବାରିକ ନାଁ କଣ?
ଏତେ ସାଇଜ ନିଶ, ପୁରା ଧାରି ନିଶ।
ଇରେ ନନା, ଇଏ ଲାଗୁଛନ୍ତି ସ୍କେଲ ପକା ହେଇକି କଟା ହେଇକି। କଣ ପିଲାଦିନୁ ଏମିତିଆ ନିଶ ରଖନ୍ତି ଆଜ୍ଞା? ସରୁ ଏତେ ସରୁ କାହିଁକି?
ରହି ଆସିଛି ସେମିତି।
ନନା, ଆଙ୍କ ଉପରେ କିଏ ଗୋଟେ ରାଗିବ, କହିବ ମୁଁ ନିଶକୁ ଓପାଡ଼ି ଦେବି, ଏଡ଼େ ଧରିବା ବାଲା ଧରିଦବ। ଘରେ ଆଉ କିଏ କିଏ ଅଛନ୍ତି ଆଜ୍ଞା?
ଘରେ ଆମ ପୁଅ ତିନୋଟି।
ପୁଅ ତିନୋଟି, ଆଉ
ବୋହୂ ଦୋଟି, ମୋ ସ୍ତ୍ରୀ।
ଆଉ ଗୋଟାଏ ପୁଅ ବାହା ହେଇନାହିଁ? ଆଚ୍ଛା।
ଆଚ୍ଛା, ବାହା ହେଇକିରି ପରିବାର କେମିତି କଣ ଚାଲିଛି? ବୋହୂ ସବୁ ଭଲ ପାଇଲେ?
ଆଜ୍ଞା।
ଆଚ୍ଛା, ଖାଇବା ପିଇବାକୁ ଦଉଛନ୍ତି ଠିକ ଅଛି? ମୋଡ଼ି ଘଷି?
ଆଜ୍ଞା।
ଆପଣ ତ କୀର୍ତ୍ତନିଆ ବେଶଭୂଷାରେ ସଞ୍ଜ 6ଟା ବେଳେ ବାହାରି ଯାଉଥିବେ, ରାତି 12ଟାରେ କୋଉଠୁ ଅଷ୍ଟମ ପହରରୁ ଫେରୁଥିବେ।
ଖରା ଦେଖି ଯାଉଥିବେ, ତରା ଦେଖି ଯାଉଥିବେ।
କବାଟ ବାଡେଇଲା ବେଳୁ ବୁଢୀ ଭିତରୁ ବେଉଷଣ ଆରମ୍ଭ କରୁଥିବ।
ନାଇଁ ଆଜ୍ଞା, ସେମିତି ନାଇଁ, କାହିଁକିନା ଆମେ ମୁଁ କୀର୍ତ୍ତନ, ଆମ ପରିବାର ପ୍ରାୟ ସମସ୍ତେ, ସେ ପୁଅ ବି ନିଜ ମଝିରେ ସିଏ ବି।
ଓହୋ, ବାପ ପୁଅ ଗୋଟାଏ ଜାଗାରେ।
ଆଚ୍ଛା।
ଏ ନନା, ସୁନ୍ଦର ପରିବାର। ହଉ, ପୁଅ ତ ଅଛନ୍ତି, ବାପାଙ୍କୁ ଆଉ ବେଶୀ କଣ ପଚାରିବି, ପୁଅଙ୍କ ପାଖକୁ ଯିବା।
ପୁଅ ସାଙ୍ଗରେ କଥା।
ହଉ, ସଂକୀର୍ତ୍ତନିଆ ବାପାର ସଂକୀର୍ତ୍ତନିଆ ପୁଅ।
ଆଜ୍ଞା।
ନାଁ କଣ?
ଅଜୟ କୁମାର ଜେନା।
ବୟସ କେତେ ହେଲା?
ବୟସ 35।
କେତେ ବର୍ଷ ହେଲାଣି ଖୋଳ ବଜେଇଲଣି?
କାନ୍ଧରେ ଖୋଳ ପଡିଛି।
ଓ 7-8 ବର୍ଷ ହେଲା।
7-8?
ଆଜ୍ଞା।
7-8 ବର୍ଷ ହେଲା ଖୋଳ ବଜେଇଲଣି।
ଶିଖିଲ କିଏ?
ଶିଖେଇଲା କିଏ ଖୋଳ?
ବାପାଙ୍କ ପାଖରୁ ଶିଖିଛି।
ଓହୋ, ଯାହା ବାପା ଚଢେଇ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ଆଚ୍ଛା, ବାପା କଣ ଶିଖେଇଲେ ଖୋଳ, କେମିତି ଶିଖେଇଲେ?
ନାଇଁ, ମୁଁ ପିଲାଟି ବେଳଠୁ ବାପା ଯେତେବେଳେ ସେ କୀର୍ତ୍ତନ କରନ୍ତି, ମାନେ ନାଇଁ, ପାଠ ପଢା ମାନେ ସିଆଡ଼େ ଟିକେ ମନ ହେଇଯାଏ, ସେ ତାଙ୍କ ବାପାଙ୍କ ପାଖକୁ ଯାଇକି ଆଗ୍ରହ ସିଆଡ଼େ ଗୋଟେ।
ବସି?
ତ ପାଠ ପଢା ଅଧାରୁ ଦୌଡ଼ିକି ପଳେଇଯାଏ ସେଠି ଯାଇକି ତାଙ୍କ ପାଖରେ ଟିକେ ଏମିତି, ତାପରେ ଆସ୍ତେ ଆସ୍ତେ ଏମିତି ହଉ ହଉ ଏବେ 7-8 ବର୍ଷ ହେଲା।
ଆଚ୍ଛା, ପିଲାଦିନେ ଟିଣ ବାଡେଇଥିବ?
ଆଜ୍ଞା।
ଆଚ୍ଛା ହଉ, ପଢାପଢି କେତେ ବାଟ ଗଲା?
ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
ଦେଖିଲ, ହାତ ଦେଖିଲ।
କଣ ହାତ ସମସ୍ତଙ୍କର ଦେଖୁଛ? ଦେଖିଲ।
ମୁଁ ଯାହା ଚାକିରି କାହିଁ?
କଣ ଚାକିରି ଦେଖାଉଛି ତମକୁ? କାହିଁ?
ଏ ଚାକିରି କାହିଁ?
ତା ଦେହରେ କୋଉଠି ଲେଖା ହେଇଛି ଚାକିରି?
ଏ ଦେଖ ଦେଖ ଦେଖ।
କଣ?
ଏଇଟା ହଉଛି ଜୁପିଟର। ଜୁପିଟର ଗଲା ଗଲା ସେ ଗଲା ସେ ହେଇଛି ଯାଇଛି, ଏଇଠି ରହିଛି। ଏଇ ଏତେ ବାଟ ଏଇଠିକି ପହଞ୍ଚିଲେ ଚାକିରିଟା ହେଇଯାଇଥାନ୍ତା।
କୋଉଥିରେ ଗଲା? ସାଇକେଲରେ?
କୋଉଥିରେ ଗଲା କେଜାଣି, ଆମେ କେବେ ଏଇଠି ଜୁପିଟର ଗଲା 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 ଗଲା, ଏଇଠି ରହିଲା।
ଆଉ ଗଲା କହୁଛ? କୋଉଠି ଏପଟୁ ଯିଏ ଆଇଛି ସେ କିଏ?
ସେ ମୁନାର।
ମୁନାର ଆଇଲା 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 ଆଇଲା, 80 ବର୍ଷ।
ଖାଲି କଣ ହାତରେ ଏମିତି ଯିବା ଆସିବା କରୁଛନ୍ତି ସବୁ?
ହଁ, 80 ବର୍ଷ ବୟସ।
ଏଇଟା ହାତ ନା ବାଦାମବାଡି ରାସ୍ତା ବା? ହଁ ନନା, ଗୋଟା ଏଣୁ ତେଣୁ କଥାବାର୍ତ୍ତା ହଉ ଭାଇ, ଆଉ ଘରେ ଯୋଉମାନେ ଅଛନ୍ତି ସମସ୍ତେ ଆପଣଙ୍କ ପ୍ରତିଭା ପାଇଁ ସାହାଯ୍ୟ କରୁଛନ୍ତି?
ବିଶ୍ୱାସ କରିବନି ଆଉ।
ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି।
ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତଙ୍କ ସହଯୋଗରେ ଚାଲିଛି।
ଆଜ୍ଞା।
ଏ ନନା, ଇଏ ମୃଦଙ୍ଗ କଥା ପହିଲା ବେଳେ ଆଉ ଗୋଟେ କଥା ମନେ ପଡୁଛି।
ହଁ।
ଓଡ଼ିଶାରେ ମୃଦଙ୍ଗ କାହିଁକି ପ୍ରସିଦ୍ଧ ହେଲା ମତେ କୁହ।
ଓଡ଼ିଶାରେ?
ହଁ, ବୁଝା ମତେ। ବୁଝା।
ମତେ ଲାଗୁଛି ବିଶର ମହାନ୍ତି।
ହଁ। ନନା ଜ୍ଞାନୀ ନନା। କେତେବେଳେ ଯେତେବେଳେ କଳା ପାହାଡ ପଡିଗଲା, ନାଭି ବ୍ରହ୍ମ ଆସିକି ଲାଗିଲା।
ନାଇଁ, କଳା ପାହାଡ ଯେତେବେଳେ ସବୁ ଦେଉଳ ଭାଙ୍ଗି ପକଉଥିଲା, ଜଗନ୍ନାଥଙ୍କୁ କାଳେ ଭାଙ୍ଗିଦେବେ, ସେଇଠୁ ବିଶର ମହାନ୍ତି କଣ କଲେ?
ହଁ, ହଁ,
ହେ ବ୍ରହ୍ମ ତାଡ଼ି ଆଇଲେ, ହେ ଖୋଳ ଭିତରେ ପୁରେଇ ବଜେଇ ବଜେଇକା ବଜେଇ ବଜେଇକା ଗଲେ।
ହଁ, ହଁ ଲୋକ
ଦେଖିଲେ, ଲୋକ ଦେଖିଲେ ଖୋଳ ବଜଉଛି, ଆଧରେ କଣ ଥିବେ କି ବ୍ରହ୍ମ?
କିନ୍ତୁ ଏଇ ଖୋଳରେ ରହିଲା ଏପଟେ ଚକା ଆଖି, ଏପଟେ ବି ଯିଏ ଦେଖିବା ଲୋକ ଦେଖିଲେ ଆମ ଚକା ଆଖି କାହା ଭିତରେ?
ହଁ, ଚକା ଆଖି। ଖୋଳ ଭିତରେ।
ଚାନ୍ଦବାଲି ଡକରେ କାମ କରୁଥିଲା କିଏ? ବିଶର ମହାନ୍ତି। ସ୍ୱପ୍ନ ପାଇଲା, ମୁଁ ଗଡ଼ କୁଜଙ୍ଗରେ ଲାଗିଛି, ମତେ ନେଇ ଥାପେ। ବିଶର ଯାଇ ଛୁଇଁ ଦେଲା, ଛୁଁ ଛୁଁ ହାତ ପୋଡ଼ିଗଲା। ବୁଝିଲ ନନା? ହଁ। ତାପରେ ବିଶର ହାତରେ କପଡ଼ା ଗୁଡେଇଲା, ବ୍ରହ୍ମକୁ ଧଇଲା, ତାକୁ ନେଇକି ସ୍ଥାପନା କଲା। ପୁଣି ଯେତେବେଳେ କଳାପାହାଡ ଆଇଲା, ବିଶର ପୁରେଇ ଦେଲା ମୃଦଙ୍ଗ ଭିତରେ।
କହିଲା କାଇଁ ଖୋଜୁଥା।
କାଇଁ ନାଇଁ, ଖୋଜୁଥା ଇଏ ମୃଦଙ୍ଗ ଯୁଆଡେ ବ୍ରହ୍ମ ତ ଭିତରେ, ଆ ପଛେ ପଛେ ସବୁ ଲୋକ ବି ସିଆଡେ। ଇଏ ଆମ ମୃଦଙ୍ଗ ବାଜା। ଆଉ ନନା, ଆଉ ଭାଇନାଙ୍କୁ ଟିକେ ପରୀକ୍ଷା ନିଅ।
ଧିନା ଦା ଧିନା ଦା ଧିନା ଦା ଧିନା ଦା ଧିନା ଧିନା ଦା ଧିନା ଦା ଧିନା ଦା ଧିନା ଦା ଧିନା। 1 2 3 ପାପଡ଼ ଖା।
କାଇଁ ପାମ୍ପଡ଼ କାଇଁ ଖାଇବେ, ଆଇସ୍କ୍ରିମ ଖାଇବେ, ଖାଇସାରିଲେ।
ଆ ବଜେଇବା।
ଏଟା ମୃଦଙ୍ଗରେ ତମେ କହୁଛ ପାମ୍ପଡ଼ ଖା, ଏ ପାରମ୍ପରିକ ବାଦ୍ୟ ନନା।
ମଜାରେ କହିଲି।
ଆଜ୍ଞା, ବଢିଆ ବଜେଇଲେ।
ବଢିଆ ବଜେଇଲେ,
ଆପଣମାନେ ସମସ୍ତଙ୍କ ନିକଟରେ ଆମେ ଦି ନନା ଋଣୀ। ନନା ଆଉ ଡେରି କରିବାନି, ଗୁଆ ବଢେଇ ଦବା। ଆଜ୍ଞା ନିଅନ୍ତୁ, ବାପାଙ୍କ ହାତରେ ଗୁଆ ଦେଲୁ, ଆଉ ବାପାଙ୍କ ସୁପୁତ୍ର ହାତରେ ଏ ଗୁଆ ଦେଲୁ। କୋଚିତି ପିତା ପୁତ୍ର ଥାଆନ୍ତି ଯେଉଁମାନେ ମିଳିତ ଭାବେ ସାମୂହିକ ଧର୍ମାଚରଣ କରନ୍ତି। ଏମିତି ସୁଯୋଗ ସମସ୍ତଙ୍କୁ ମିଳିବନି। ଭାଗବତରେ ଉତ୍ତାନପାଦଙ୍କୁ ପଚରାଗଲାନି, ଉତ୍ତାନପାଦ ସୁଖ କ'ଣ? ନା ମୁଁ ଧ୍ରୁବ ଭଳିଆ ଧାର୍ମିକ ପୁଅ ପାଇଛି। ନା ଦୁଃଖ କ'ଣ? ନା ଏଡ଼େ ବଡ଼ ତପସ୍ୱୀକି ପାଇଲି, ତା ତପସ୍ୟା ଟିକେ ଦିନେ ଦେଖିପାରିଲିନି। ନୁହଁ, ବାପ ଅଛି ପୁଅ ଅଛି, ଧର୍ମର ରଥ ଗଡ଼ୁଥାଉ। ବାପା ମୋର ନିଅ। ବାପା ନଥିଲେ କ'ଣ ହବ? ଈଶ୍ୱର ତମ ବାପା ମା ମହାପ୍ରଭୁ ବହିଛନ୍ତି ରତ୍ନ ସିଂହାସନ ଉପରେ। ଆଉ ନନା ଡେରି କରିବାନି, ଯିବା। ହଉ, ବିଦାୟ ଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।